ହ୍ୟାଲୋ ସାଙ୍ଗମାନେ, good morning all of you. ତ ଆଜି ଯେହେତୁ ସଣ୍ଡେ ଥିଲା, ତ ଆମେ ଭାବିଲୁ ଆଜି କ'ଣ ଆଇଟମ୍ କରିବୁ, କାହିଁକିନା ଆଜି ସଣ୍ଡେ ମାନେ କିଛି ତ ସ୍ପେଶାଲ୍ ହେବା ଦରକାର ନା। ତ ସେଥିପାଇଁ ଆମେ ଯେହେତୁ ସବୁଦିନ ଚିକେନ୍ ମଟନ୍ ଖାଇକି ବୋର୍ ହେଇଗଲାଣି, ତ ଆଜି ଭାବିଲୁ କିଛି ମାଛ କରିବୁ। ତ ବାପା ଆଜି ମାର୍କେଟରୁ ବଡ଼ ଭାକୁର ମାଛ ଆଣିଥିଲେ। ତ ମାଛର ଆଜି ରେସିପି, ଯେହେତୁ ଆଜି ଚୁଲିରେ ହେଉଛି, ତ ସେଇଥିପାଇଁ ଚୁଲିରେ ଆଜି ମାଛ ତରକାରୀ ରେସିପି ଆପଣଙ୍କୁ ସେୟାର କରୁଛି। ଏଠି ମାଛକୁ ଭଲ ଭାବରେ କାଟିକି ଧୋଇ ନେଇଯାଇଛି। ତ ଅଲରେଡ଼ି କଟା ହେଇକି ମାଛ ଛାଡ଼ୁ ଆସିଥିଲା, ବଡ଼ ଭାକୁର ମାଛ। ଦେନ୍ ତା ଦେହରେ ଏବେ ହଳଦୀ ଲୁଣ ସହିତ ଟିକେ ଲେମ୍ବୁ ଆଣ୍ଡ ସୋରିଷ ତେଲ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ କିଛି ସମୟ ପାଇଁ ସାଇଡ଼୍ରେ ଛାଡ଼ି ନେବା। ଦେଖିବା ତ ମାଛର ମୁଣ୍ଡ, ପୁରା ଗୋଟା ମୁଣ୍ଡ କେମିତି କେଡ଼େ କେଡ଼େ ହେଇଛି। ତ ମାଛର ମୁଣ୍ଡ କାହାକୁ ଖାଇବାକୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ମୋତେ ତ ବହୁତ ଭଲ ଲାଗେ।
ଏଇଠି ମୁଁ ସବୁ କାଟିକି ଯୋଗେଇକି ଥୋଇ ନେଇଛି, ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ଆଳୁ।
ଏଇଠି ଏବେ ରସୁଣ କଞ୍ଚା ଲଙ୍କାକୁ ଫାଷ୍ଟ ବାଟି ନେଇଛି। ତାକୁ ଭଲ ଭାବରେ ବାଟି ଦେଲା ପରେ ଅଦାକୁ ବି ବାଟିକି ଥୋଇ ନେଲି।
ଯେହେତୁ ଆଜି ଆମ ବୋଉଙ୍କର ହାତ ତିଆରି ରୋଷେଇ ହେଉଛି, ସେଇଥିପାଇଁ ମୁଁ ତାଙ୍କୁ ଯୋଗେଇକି ସବୁ ଦେଇଦେଇଛି। ଖାସ୍ କରି ମୋତେ ତ ସ୍ପେଶାଲ୍ ତାଙ୍କର ମାଛ ହାତ ତିଆରି ମାଛ ତରକାରୀ ମୋତେ ବହୁତ ବଢ଼ିଆ ଲାଗେ।
ଏଠି କଡ଼େଇ ତାତିଲା ପରେ ତେଲ ପକାଇ ତାକୁ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମାଛକୁ ଏବେ ଭାଜି ନେବା। ମାଛକୁ ପୁରା କଡ଼ା କରିକି ଭାଜି ନେଉଛି, କାହିଁକିନା ମାଛ ପୁରା କଡ଼ା କରିକି ଭାଜିଲେ ହିଁ ବଢ଼ିଆ ଲାଗେ। ଏଇଠି ଆମେ ମାଛକୁ ଭଲ ଭାବରେ ଏବେ ଏପଟ ସେପଟ କରିକି ଭାଜି ନେବା। ଏଠି ମାଛ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ଯିବା।
କଡ଼େଇରେ ତେଲ ପକାଇ ସେଥିରେ ହାଲକା ଚିନି ପକାଇ ନେବା। ଚିନି ପକାଇ ଦେଲେ ସେଥିରେ ହାଲକା ବ୍ରାଉନିସ୍ କଲର୍ ହେଇଗଲେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବ ଯେ ଭାଜି ନେବା। ଦେନ୍ ପିଆଜ ଭଲ ଭାବରେ ଭାଜି ହେଇଗଲେ
ଏବେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଅଦା ରସୁଣ ପେଷ୍ଟକୁ ପକାଇ ତାକୁ ଭଲ ଭାବରେ କଷି ନେବା, ଯେମିତିକି ରସୁଣ ଅଦାର କଞ୍ଚା ସ୍ମେଲ୍ ଯିବା ଯାଏ। ରସୁଣ ଅଦାର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଏବେ ମସଲା ଆଡ଼୍ କରିବା। ଏଇଠି ହାଲକା ଲଙ୍କା ଗୁଣ୍ଡ, ଦେନ୍ ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ଆଜ୍ ଏ କଲର୍ ପାଇଁ, ଆ ଦେହରେ ଏତେ ରାଗ ନଥାଏ, କଲର୍ ପାଇଁ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ କଷି ହେଇଗଲା ପରେ ଏବେ ନେକ୍ସଟ ମସଲା ସବୁ ପକାଇବା।
ହଳଦୀ ପାଉଡ଼ର,
ହାଲକା ତାପରେ ମିଟ୍ ମସଲା। ମିଟ୍ ମସଲା ପକାଇଲେ ଆମ ତରକାରୀରେ ବହୁତ ଟେଷ୍ଟ ଆସେ, ଟିକେ ଭଲ ବାସ୍ନା ହୁଏ। ଦେନ୍ ସେଥିରେ ଟିକେ ଫିସ୍ ମସଲା ଆଣ୍ଡ ଜିରା ଗୁଣ୍ଡ ପକାଇକି ତାକୁ ଭଲ ଭାବରେ କଷି ନେବା। ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ଧନିଆ ଗୁଣ୍ଡ ସେଥିରେ ପକାଇ ନେବା। ଧନିଆ ଗୁଣ୍ଡ ପକାଇ ନେଇକି ତାକୁ ଭଲ ଭାବରେ କଷି ନେବା। ଏଇଠି ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ବି ବାହାରିଗଲାଣି। ସେଥିରେ ହାଲକା ଟିକେ ପାଣି ଦେଇକିନା ତାକୁ ଏବେ ଆଳୁ ପକାଇ ନେଇଛି, କାରଣ ପାଣି ନଦେଲେ ଆମର ମସଲା ତଳୁ ଲାଗିଯିବ। ତ ଆଳୁକୁ ମୁଁ ଏଠି ଅଲରେଡ଼ି ସିଝେଇକି ରଖି ନେଇଥିଲି। ତ ଆଳୁ ପକାଇ ନେଇଛି। ତା ଭିତରେ ଏଠି ବିଲେଇ ଦେଖନ୍ତୁ କିନ୍ତୁ ମୋ ସହିତ ଝଗଡ଼ା କରୁଛି, ଫାଇଟିଂ କରୁଛି ବିଲେଇ। ଏ ବିଲେଇ ଆଇଁଷ ବାସ୍ନାରେ ଟୋଟାଲି ବାଡ଼ି ପଟ ଛାଡ଼ିକି ଯାଉନାହିଁ। ଏବେ ସେଥିରେ ପାଣି ଦେଇଦେଇଛି। ଏଠି ମୁଁ ଗରମ ପାଣି ଦେଇଛି। ଗରମ ପାଣି ଯେତିକି ଆପଣ ଝୋଳ ଦରକାର, ସେତିକି ପାଣି ଦେବେ। ତ ପାଣି ଫୁଟିବା ଭିତରେ ଦେଖିପାରୁଥିବେ, ଆମ ବୋଉ ଏଠି ବାଡ଼ିରେ ସବୁ କଲରା ଗଛ ଲଗେଇଛନ୍ତି ଆଣ୍ଡ କଲରା ବହୁତ କେଡ଼େ କେଡ଼େ ଫଳିଛି। ଦେନ୍ ଏଇଟା ଆମ୍ବ ଗଛରେ କେମିତି ଆମ୍ବ ବି ବଢ଼ିଆ ବଢ଼ିଆ ହେଇଛି, ସୁନ୍ଦର ସୁନ୍ଦର, ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତା ସହିତ ଏ ଗଛର ଆମ୍ବ ବି ବହୁତ ମିଠା ଲାଗେ ଖାଇବାକୁ। ତ ତା ଭିତରେ ଏଇଠି ଆମର ମାଛ ତରକାରୀ ବି ରେଡ଼ି ହେଇଗଲାଣି। ତ ମାଛ ବି ଏଇଠି ପକେଇ ନେଇକି ଭଲ ଭାବରେ ଫୁଟିଗଲାଣି। ତା ଲାଷ୍ଟକୁ ଏବେ ଏଇଠି ମୁଁ ଗରମ ମସଲା ପକେଇ ତରକାରୀ ପ୍ରସ୍ତୁତ ହେଇଗଲାଣି।
ଏଇଠି ବର୍ତ୍ତମାନ ଆମର ମାଛ ତରକାରୀ
ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଖାଇବାକୁ ବହୁତ ଟେଷ୍ଟି ଥିଲା। ଦେନ୍ ଆଜି ପାଇଁ ବାସ୍ ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।